ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ପରଲୋକ। ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ ମନମୋହନ। ମୃତ୍ୟୁ ବେଳକେ ତାଙ୍କୁ 69 ବରଷ ବୟସ ହେଉଥିଲା। ତାଙ୍କର ମୃତ୍ୟୁକେ ନେଇକରି ପୁରା ସିନେ ଜଗତନେ ଶୋକର ଛାୟା ଖେଳିଯାଇଛି। ତେବେ ସମୟର ସବୁନୁ ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ପରଲୋକ ହେଇଛେ। ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ ମନମୋହନ। ମୃତ୍ୟୁ ବେଳକେ ତାଙ୍କୁ 69 ବରଷ ବୟସ ହେଉଥିଲା। ତାଙ୍କର ମୃତ୍ୟୁକେ ନେଇକରି ପୁରା ସିନେ ଜଗତନେ ଶୋକର ଛାୟା ଖେଳିଯାଇଛି। ତେବେ ନେଇକରି ଅଧିକା ସୂଚନା ଲାଗି ଆମ ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ବଳରାମ ମହାନ୍ତି। ବଳରାମ ମହାନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ସୂଚନା? ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ନିର୍ଦ୍ଦେଶକଙ୍କ ଦେହାନ୍ତ ହୋଇଛି, ଏବେ କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ସୂଚନା ବଳରାମ?
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଭେଟରାନ ଡାଇରେକ୍ଟର ମନମୋହନ ମହାପାତ୍ର, ଯିଏକି ଅନେକ କଳାତ୍ମକ ଫିଲ୍ମ କରିଛନ୍ତି ଏବଂ ତାର ଯୋଉ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ବହୁତ ଫିଲ୍ମର ମଧ୍ୟ ସେ ରାଇଟର ଅଛନ୍ତି, ତେଣୁ ସିଏ ଆଉ ନାହାନ୍ତି, ତାଙ୍କର ଆଜି ପରଲୋକ ଘଟିଛି। ଆମେ ସେଇ ମାନେ ଯୋଉ ହସ୍ପିଟାଲରେ ସେ ଆଡମିସନ ନେଇଥିଲେ, ଘରୋଇ ହସ୍ପିଟାଲ, ସେ ଘରୋଇ ହସ୍ପିଟାଲ ଆମେ ଏବେ ବି ଅଛୁ। ଯଦି ଆମେ ଦେଖିବା ଯେ କିଛି ଦିନ ପୂର୍ବରୁ ସେ ଆଉ ଏକ ତାଙ୍କର ଯେହେତୁ କିଡନୀ ଜନିତ ସମସ୍ୟା ଥିଲା ଏବଂ ତାଙ୍କର ଡାୟାଲିସିସ୍ କରାଯାଉଥିଲା, ବାରମ୍ବାର ଡାୟାଲିସିସ୍ କରାଯାଉଥିଲା। ସପ୍ତାହେ ତଳେ ଆଉ ଗୋଟିଏ ଘରୋଇ ହସ୍ପିଟାଲ ଥିଲେ, କିନ୍ତୁ ତାପରେ ପରଦିନ ଆସିକି ଏଇ ଆଉ ଗୋଟିଏ ଘରୋଇ ହସ୍ପିଟାଲରେ ସେ ଆଡମିସନ ନେଇଥିଲେ ଏବଂ ତାଙ୍କର ଡାୟାଲିସିସ୍ ମଧ୍ୟ ପରଦିନ କରାଯାଇଥିଲା ଏବଂ ଆଜି ମଧ୍ୟ ଡାୟାଲିସିସ୍ କରାଯାଇଥିଲା। ତେଣୁ ଆଜି ପ୍ରାୟ 5:15 ପାଖାପାଖି ତାଙ୍କର ପରଲୋକ ଘଟିଛି ଏବଂ ତାଙ୍କର ପୁଅ ଯିଏ ଅଛନ୍ତି, ସାନ ପୁଅ, ସେ ଆମକୁ ସୂଚନା ଦେଇଛନ୍ତି, ମନତୋଷ ମହାପାତ୍ର, ଯେ ମନମୋହନ ମହାପାତ୍ରଙ୍କର ପରଲୋକ ଘଟିଛି। ତେଣୁ ଆଉ କିଛି ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ତାଙ୍କ ବଡ଼ ପୁଅ ଯିଏ ଅଛନ୍ତି ଭବତୋଷ ମହାପାତ୍ର, ସିଏ ମଧ୍ୟ ଚଳଚ୍ଚିତ୍ର ଜଗତ ସହିତ ସଂଶ୍ଳିଷ୍ଟ। ସିଏ ବମ୍ବେରୁ ଆସିବେ, ବମ୍ବେରୁ ଆସିଲା ପରେ ହିଁ ତାଙ୍କର ଯାହାକି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। କିନ୍ତୁ ଆମେ ଦେଖିବା ତାହେଲେ ସିଏ ଯୋଉ କଳାତ୍ମକ ଚଳଚ୍ଚିତ୍ର ଯୋଉ ଧାରା ଯୋଉ ଆରମ୍ଭ ହେଇଥିଲା, ସେ ଧାରାର ସିଏ ହୁଏତ ପ୍ରଥମ ବ୍ୟକ୍ତି ଯିଏକି କଳାତ୍ମକ ଫିଲ୍ମକୁ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଆଗକୁ ନେଇଥିଲେ। ଏବଂ ଶୀତରାତି କୁହନ୍ତୁ କିମ୍ବା ନୀରବ ଝଡ଼ କୁହନ୍ତୁ, କ୍ଳାନ୍ତ ଅପରାହ୍ନ କୁହନ୍ତୁ, କୋଣାର୍କ ଉପରେ ଡକୁମେଣ୍ଟାରୀ ମଧ୍ୟ ତାଙ୍କର କରିଥିଲେ ଏବଂ ଏମିତି ଅନେକ ଅନେକ ଚଳଚ୍ଚିତ୍ରକୁ ନେଇକି ସେ ଯୋଉଠି ଦେଶ ବିଦେଶରେ ରଖିପାରିଥିଲେ ଏବଂ ସେଥିପାଇଁ ସେ ପ୍ରାୟ ଲଗାତାର ଭାବରେ 8 8ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ସିଏ ଏକ ଭେଟରାନ ଲୋକ, ଯାହାଙ୍କୁ କି ହରେଇକି ଆଜି ନିହାତି ଭାବେ ଚଳଚ୍ଚିତ୍ର ଓଡ଼ିଶା ଚଳଚ୍ଚିତ୍ର ଜଗତ ନିଶ୍ଚିତ ଜଣେ ଏଭଳି ବ୍ୟକ୍ତିଙ୍କୁ ହରାଇଛି ଯାହାକି ଅପୂରଣୀୟ। ଇତିଶ୍ରୀ।
ନିହାତି ବଳରାମ, ଯାହା ଆପଣ ସୂଚନା ଦେଉଥିଲେ, ଏବେ ବି ଘରୋଇ ମେଡ଼ିକାଲରେ ଆପଣ ଅଛନ୍ତି, ଏଯାଏଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପ୍ରକ୍ରିୟା ଆରମ୍ଭ ହୋଇନି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିକଟରେ 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ତାଙ୍କ ଫିଲ୍ମ ଭିଜା ମାଟିର ସ୍ୱର୍ଗ 6ଟି ପୁରସ୍କାର ପାଇବା ସହ ମନମୋହନ ମହାପାତ୍ର ମଧ୍ୟ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ରକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ଜାତୀୟ ପୁରସ୍କାର ଜିତିବା ସହ ଅନେକ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କାର ମଧ୍ୟ ହାସଲ କରିଛି। ଶ୍ରେଷ୍ଠ ଆଞ୍ଚଳିକ ସିନେମା ବର୍ଗରେ ସେ ଲଗାତାର 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛନ୍ତି। ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବା ପରେ ସେ 1977 ମସିହାରେ ପ୍ରଥମ ଚଳଚ୍ଚିତ୍ର ଶୀତରାତି ନିର୍ମାଣ କରିଥିଲେ। ଏହି ଫିଲ୍ମ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲା। ଏହା ମଧ୍ୟ କୌଣସି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏହାପରେ ସେ ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅଗ୍ନିବୀଣା, ବିଭିନ୍ନ ଭିନ୍ନ ସମୟ ଭଳି ଉଚ୍ଚକୋଟୀର କଳାତ୍ମକ ସିନେମା ନିର୍ମାଣ କରି ଓଡ଼ିଆ ଫିଲ୍ମକୁ ଏକ ଭିନ୍ନ ପରିଚୟ ଦେଇଥିଲେ। ବିଶେଷ କରି ଭାରତୀୟ ଚଳଚ୍ଚିତ୍ର ଇତିହାସରେ 80 ଦଶକରେ ମୁଣ୍ଡ ଟେକିଥିବା ନ୍ୟୁ ୱେଭ୍ ସିନେମା ଆନ୍ଦୋଳନର ସେ ଥିଲେ ଅନ୍ୟତମ ପୁରୋଧା। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫିଲ୍ମ ସମୀକ୍ଷକ ସୂର୍ଯ୍ୟ ଦେଓ। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଦେଓ ସାର୍, କ'ଣ କହିବେ? ଫିଲ୍ମ ନିର୍ଦ୍ଦେଶକ, ଓଡ଼ିଆର ବହୁତ ଚର୍ଚ୍ଚିତ ଫିଲ୍ମ ନିର୍ଦ୍ଦେଶକ ଆଜି ଆମ ଗହଣରେ ନାହାନ୍ତି। ନିହାତି ଏହା ଆମ ଓଡ଼ିଆ ଫିଲ୍ମ ଜଗତ ପାଇଁ ଗୋଟେ ବହୁତ ବଡ଼ ଶୋକର ଛାୟା ଖେଳିଯାଇଛି। କେମିତି ଦେଖୁଛନ୍ତି, ଆପଣଙ୍କର ତାଙ୍କ ସହିତ କେମିତି ସମ୍ପର୍କ ଥିଲା? ଆପଣ ତାଙ୍କୁ ଚିହ୍ନିଥିଲେ କିଭଳି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା?
ସେ ମୋର ବଡ଼ ଭାଇ କେହି ନାହାନ୍ତି, ମୋ ନିଜର ବଡ଼ ଭାଇ କେହି ନାହାନ୍ତି। ସେ ମୋ ବଡ଼ ଭାଇଠୁ ବି ଅଧିକ ଥିଲେ। ସାମ୍ବାଦିକତା ଜୀବନରେ ତାଙ୍କଠୁ ମୁଁ ଯେତିକି ମାର୍ଗଦର୍ଶନ ପାଇଛି ଜୀବନରେ ଭୁଲି ପାରିବି ନାହିଁ ଏବଂ ବ୍ୟକ୍ତିଗତ ଭାବରେ ଏହା ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଏବଂ ଯାହା ଆପଣ ଓଡ଼ିଆ ଚଳଚ୍ଚିତ୍ରରେ ଶୋକର ଛାୟା କହୁଛନ୍ତି, କେବଳ ଓଡ଼ିଆ ଚଳଚ୍ଚିତ୍ର ନୁହଁ, ସମଗ୍ର ଭାରତୀୟ ଚଳଚ୍ଚିତ୍ର ପ୍ରେକ୍ଷାପଟରେ ଗୋଟେ ଦୀପ ଲିଭିଗଲା, ଆଉ ସେ ଦୀପ କେବେ ବି ଜଳିବ ନାହିଁ। ଯୋଉ ନବ୍ୟ ତରଙ୍ଗ ଚଳଚ୍ଚିତ୍ରର କଥା ଆପଣ କହୁଥିଲେ, ନବ୍ୟ ତରଙ୍ଗ ଚଳଚ୍ଚିତ୍ର ବା ନ୍ୟୁ ୱେଭ୍ ଫିଲ୍ମ ଏବଂ ସିନେମା କେମିତି ବାସ୍ତବମୁଖୀ ହେବ, ଜୀବନର ଅଧିକରୁ ଅଧିକ ନିକଟତର ହେବ ସିନେମା, ଏବଂ ସିନେମା ସହ ଦର୍ଶକ ନିଜର ଅନୁଭବ ଅନୁଭୂତିକୁ କେମିତି ସତ ସତେକା ଭାବରେ ଦେଖିବ, ତାହା ଆରମ୍ଭ କରିଥିଲେ ମନମୋହନ ମହାପାତ୍ର। ମୁନା ଭାଇ ନାହାନ୍ତି, କିନ୍ତୁ ଯଦି ଓଡ଼ିଆ ସିନେମାର କଥା, ଭାରତୀୟ ସିନେମାର କଥା ଏବଂ ନ୍ୟୁ ୱେଭ୍ ବା ନବ୍ୟ ତରଙ୍ଗ ଚଳଚ୍ଚିତ୍ରର କଥା ଆସିବ, ମୁନା ଭାଇ ସର୍ବାଗ୍ରେ ଆସିବେ। ସେ ଥିଲେ ଓଡ଼ିଶାରେ ନବ୍ୟ ତରଙ୍ଗ ଚଳଚ୍ଚିତ୍ରର ସୂତ୍ରଧର, ତାଙ୍କଠୁ ଆରମ୍ଭ ହୋଇଥିଲା। ଶୀତରାତି ଆରମ୍ଭ ହୋଇଥିଲା 78 ମସିହାରୁ, ରିଲିଜ ହେଲା ବହୁତ ଡେରିରେ, 80 ମସିହା 81 ମସିହାରେ ରିଲିଜ ହେଲା। କିନ୍ତୁ ଯେତିକି ଚଳଚ୍ଚିତ୍ର ସେ କରିଛନ୍ତି ସବୁଥିରେ ଗୋଟେ ଓଡ଼ିଆର ଛାପ ରହୁଥିଲା, ଲାଗୁଥିଲା ହଁ ଏଇଟା ଓଡ଼ିଆ ସିନେମା, ହଁ ଏଥିରେ ଆମେ ନିଜେ ସମ୍ପୃକ୍ତ। ଦର୍ଶକ ଗୋଟେ ଓଡ଼ିଆ ଦର୍ଶକ ଦେଖିବ କହ ଆରେ ଏଇ ଚରିତ୍ର ତ ମୁଁ, ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଡ଼ିଆ ପଣ ଥିଲା ଏବଂ ଜୀବନକୁ ଚିହ୍ନିବାର, ବାସ୍ତବ ଜୀବନକୁ ଚିହ୍ନିବାର ଗୋଟେ ଧାରା ଥିଲା, ଯାହା ଆପଣ ଶୀତ ରାତିରେ ପାଇବେ, କ୍ଳାନ୍ତ ଅପରାହ୍ନରେ ପାଇବେ, ନୀରବ ଝଡ଼ରେ ପାଇବେ, ଭିନ୍ନ ସମୟରେ ପାଇବେ କି ଅଗ୍ନିବୀଣାରେ ପାଇବେ କି ଏବେ ରିଲିଜ ହେଇଥିବା ଭିଜା ମାଟିର ସ୍ୱର୍ଗରେ ଗୋଟେ ନିଃସଙ୍ଗ ବୋଧକୁ ନେଇ ସେ ଚଳଚ୍ଚିତ୍ର କରିଥିଲେ। ଜୀବନ ଥିଲା ତାଙ୍କର ଚଳଚ୍ଚିତ୍ର, ଚଳଚ୍ଚିତ୍ର ଥିଲା ତାଙ୍କର ଜୀବନ। ଏବେ ତାଙ୍କ ବିହୁନେ ଚଳଚ୍ଚିତ୍ର ଛେଉଣ୍ଡ ହେଇଗଲା, ଆଉ କେହି ମୁରବୀ ନଥିଲା ଭଳି ଲାଗୁଛି ଏବେ।
ଆଜ୍ଞା ଶ୍ରୀଯୁକ୍ତ ଦେଓ, ଆପଣଙ୍କର ତାଙ୍କ ସହିତ କିଭଳି ମାନେ ବ୍ୟକ୍ତିଗତ ସମ୍ପର୍କ ଥିଲା? ଆପଣ ଯେମିତି କହୁଥିଲେ କି ହେଇପାରେ ଯଦି ଆମେ କହିପାରିବା କି ଓଡ଼ିଆ ଫିଲ୍ମକୁ ଯଦି କିଏ ଜୀବନ୍ତ ରୂପ ଦେଇପାରୁଥିଲା ତ ସିଏ ଥିଲେ ଆପଣଙ୍କର, ଯାହା କହୁଥିଲେ ମୁନା ଭାଇ ଥିଲେ। ତେବେ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା? ଆପଣ କାହିଁକିନା ଆପଣ କହୁଥିଲେ ବଡ଼ ଭାଇ ଭଳି ଆପଣଙ୍କର ସମ୍ପର୍କ ଥିଲା ତାଙ୍କ ସହିତ।
ଯେତେବେଳେ କୌଣସି ଅସୁବିଧାରେ ପଡ଼ିଛି ମୁନା ଭାଇଙ୍କୁ ଆଗ କହିଛି, ଯେତେବେଳେ କୌଣସି ଇମୋସନାଲ କଥା ସେୟାର କରିବାକୁ ହେଇଛି ମୁନା ଭାଇଙ୍କୁ ଆଗ କହିଛି, ଯେତେବେଳେ ଆର୍ଥିକ ସଙ୍କଟ ପଡ଼ିଛି ମୁନା ଭାଇଙ୍କୁ ଆଗ କହିଛି। ମୁନା ଭାଇ ମୋ ପରିବାରରେ ଜଣେ ଥିଲେ, ମୁଁ ତାଙ୍କ ପରିବାରରେ ଜଣେ ଥିଲି। ଏଇଟା ଭାଉଜ ବି ଜାଣନ୍ତି, ପିଲାମାନେ ବି ଜାଣନ୍ତି, ଆମ ଘରେ ବି ଜାଣନ୍ତି। କଣ କହିବି, ବ୍ୟକ୍ତିଗତ ଭାବରେ ମୋର ପରିବାରର ଏଇଟା ଗୋଟେ ବଡ ଦୁଃଖ, ବଡ ଶୋକ, ବଡ କ୍ଷତ, ଆଉ ଏ କ୍ଷତ କେବେ ବି ଲିଭିବାର ନାହିଁ।
ଶ୍ରୀଯୁକ୍ତ ଦେଓ, ଆପଣ କହୁଥିଲେ ତାଙ୍କର ନ୍ୟାସନାଲ ଲେଭେଲରେ ସେ ବହୁତ ଆୱାର୍ଡ଼ ପାଇଛନ୍ତି, ଓଡ଼ିଆ ଫିଲ୍ମ ଜଗତକୁ ତାଙ୍କର ଅବଦାନ ଅନେକ ଅଛି। ତେବେ ଆପଣ କେଉଁ ଭଳିଆ ତାଙ୍କ ସହିତ ଜଡ଼ିତ ଅଛନ୍ତି, କ'ଣ ସବୁ ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି?
ଯେତେବେଳେ ଆମେ ସବୁ ଚଳଚ୍ଚିତ୍ର ସାମ୍ବାଦିକତା ଆରମ୍ଭ କଲୁ, ଗୋଟେ ଫିଲ୍ମ ଆପ୍ରିସିଏସନ ଥାଏ, ଚଳଚ୍ଚିତ୍ରକୁ ପ୍ରଶଂସା କରିବାର, ଚଳଚ୍ଚିତ୍ରକୁ ଜାଣିବାର ବି ଗୋଟେ ପାଠ ଥାଏ, ଗୋଟେ ଶିକ୍ଷା ଥାଏ। ଓଡ଼ିଶାରେ ତ ସେସବୁ ନଥିଲା। ଓଡ଼ିଶାରେ ତ ଚଳଚ୍ଚିତ୍ର ମାନେ କେବଳ ଚିତ୍ତାକର୍ଷକ ହେଇଛି, ହୃଦୟସ୍ପର୍ଶ ହେଇଛି, ଏଇଆ ଥିଲା। ତ ଚଳଚ୍ଚିତ୍ରର ବିଭିନ୍ନ ଧାରାକୁ ଆପ୍ରିସିଏଟ କେମିତି କରିବ, ଗୋଟେ ଚଳଚ୍ଚିତ୍ରକୁ କେମିତି ବୁଝିବ, କୋଉ ଧାରାରେ ଦେଖିବ, ସେଇଟା ହାତ ଧରି ଖଡି ଧରି ଶିଖେଇଲା ବେଳେ ଶିଖେଇଥିଲେ ମୁନା ଭାଇ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ଦେଓ, ଫିଲ୍ମ ସମୀକ୍ଷକ। ତାଙ୍କୁ କହିବା କଥା ମୁନା ଭାଇ କହିକି ସମ୍ବୋଧନ କଲେ ଏବଂ କହିଲେ କି ଯଦି ଓଡ଼ିଆ ଫିଲ୍ମ ଜଗତକୁ ସେ କିଛି ମାନେ ଜୀବନ୍ତ ରୂପ ଦେଇଛନ୍ତି ତ ସେ ହେଉଛନ୍ତି ମୁନା ଭାଇ। ଆସିବା ଦେଖିବା, ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା ପାଇଁ ଆମ ପ୍ରତିନିଧି ଜାକିର ଖାନ। ଜାକିର, ଆପଣଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ କି ମନମୋହନ ମହାପାତ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ ଆପଣ ନିଶ୍ଚୟ ମିଶିଥିବେ, ଫିଲ୍ମରେ ସହିତ ଯେହେତୁ ଆପଣଙ୍କର କନେକ୍ସନ୍ ଅଛି, ତ ତାଙ୍କ ସହିତ ଆପଣଙ୍କର ଅନୁଭୂତି କ'ଣ ରହିଛି ତାଙ୍କ ସହିତ?
ଦେଖନ୍ତୁ, ମୁଁ ମନମୋହନ ମହାପାତ୍ରଙ୍କ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ବହୁ ଭାବରେ ଜଡ଼ିତ, ଆଉ ସେ ମୋର ବଡ଼ ଭାଇ ଭଳିଆ ହେବେ। ସେ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ ସବୁ କିଛି ମୁଁ ତାଙ୍କୁ କହିପାରିବି। ଆଉ ବ୍ୟକ୍ତିଗତ ଭାବରେ ସେ ବହୁତ ଅମାୟିକ ଲୋକ। ଆଉ ଯଦି ଆପଣ ତାଙ୍କ ସାଙ୍ଗରେ ସିନେମା ସମ୍ପର୍କିତ ଚର୍ଚ୍ଚା କରିବେ, ସେ ଲଗାତାର ଆପଣଙ୍କ ସାଙ୍ଗରେ 6 ଘଣ୍ଟା 8 ଘଣ୍ଟା ବି ଚର୍ଚ୍ଚା କରିପାରିବେ। ଏପରିକି ମୁଁ ବ୍ୟକ୍ତିଗତ ଭାବରେ ରାତି 1:30 ଯାଏ ତାଙ୍କ ସାଙ୍ଗରେ ମାନେ ସିନେମା ସମ୍ପର୍କରେ ଆଲୋଚନା କରିଛି। ତେଣୁ ତାଙ୍କର ନିଶା ପେସା ସବୁ କିଛି ହେଲା ସିନେମା। ଏପରିକି ଡିସେମ୍ବର ମାସରେ ମୁଁ ତାଙ୍କୁ ମିଶିଥିଲି, ଯେତେବେଳେ କି ସେ ଶାରୀରିକ ଭାବରେ ମାନେ ପ୍ରଚୁର ମାନେ ଅସୁସ୍ଥ ଥିଲେ, ତଥାପି ସେ ମତେ କହିଥିଲେ ଯେ ମୁଁ ଭଲ ହେବି ଆଉ 5ଟି ସେ ଫିଲ୍ମ କରିବାର ମୋର ଅଭିଳାଷ ଅଛି।
ଆଚ୍ଛା ଜାକିର, ଆପଣ କେବେ ତାଙ୍କୁ ଶେଷ ଥର ଦେଖା କରିଥିଲେ? କାହିଁକିନା ଆପଣ କହୁଛନ୍ତି କି ଗୋଟେ ବନ୍ଧୁ ହିସାବରେ ଆପଣଙ୍କୁ ସେ ସବୁବେଳେ ଗାଇଡ୍ କରିଛନ୍ତି, ତେବେ କିଛି ଅନୁଭୂତି ଆପଣଙ୍କର ଅଛି ତାଙ୍କ ସହିତ?
ମୁଁ ଶେଷ ଥର ତାଙ୍କୁ ଲାଷ୍ଟ ସୋମବାର ଦିନ ଦେଖା କରିଥିଲି।
ମୁଁ ଅଫିସ ବାହାରିଲା ସମୟରେ ସେ ମୋତେ କହିଲେ, ତାଙ୍କର ସେ କିଛି ଶାରୀରିକ ଅସୁସ୍ଥତା କଥା ମୋତେ କହିଲେ। ତେଣୁ ମୁଁ କହିଲି, ଭାଇନା, ମୁଁ ଟିକେ ଅଫିସକୁ ଯାଉଛି ଆଉ ଅଫିସରୁ ଆପଣଙ୍କ ପାଖକୁ ଯାଇ ଦେଖା କରିବି। ଆଉ ମୁଁ ତାଙ୍କୁ ସେ ଅଫିସ ଆୱାର ଭିତରେ ଯାଇ ତାଙ୍କୁ ଦେଖା କରିଥିଲି। ଆଉ ସେ ମୋତେ କହିଥିଲେ, ତମେ ଅଫିସ ସାରିକି ଆସ, ଜଲ୍ଦି ପଳାଅ। ସେଇଟାରେ ମୋର ଥିଲା ତାଙ୍କ ସାଙ୍ଗରେ ଶେଷ ଦର୍ଶନ।
ବହୁତ ବହୁତ ଧନ୍ୟବାଦ ଜାକିର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ଜାକିର, ଆମ ପ୍ରତିନିଧି। ସେ ବି ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କର ଅନୁଭୂତି ସେ ଆମ ସହିତ କହୁଥିଲେ।